ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଆଜି ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟର ସମୁଦାୟ 60ଟି କେନ୍ଦ୍ରରେ ଏହି ଖାତା ଦେଖାଯିବ। ମେ 19 ସୁଦ୍ଧା ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ଓ ମୂଲ୍ୟାୟନକାରୀ ଯୋଗଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ଖାତା ମୂଲ୍ୟାୟନ ଉପରେ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଏଥିସହିତ ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେମିତି କରୋନା ସଂକ୍ରମଣରୁ ରକ୍ଷା କରାଯିବ ତାହା ଉପରେ ବିଶେଷ ଭାବରେ ଆଲୋଚନା ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ ଗାଇଡଲାଇନ ଅନୁପାଳନ ହେବା ସହ ଖାତା ଦେଖାରେ ନିୟୋଜିତ ମୂଲ୍ୟାୟନକାରୀଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ ହେବ କି ନାହିଁ ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଙ୍କ ସହ କଥା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଜୁଲାଇ ଶେଷ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ଗତ ଫେବୃଆରୀ 19ରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ମାର୍ଚ୍ଚ 18ରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ କରୋନା ପାଇଁ ମାତ୍ର 2 ଦିନ ପରେ ସରକାର ଏହାକୁ ସ୍ଥଗିତ ରଖିଥିଲେ। ଚଳିତ ବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା ଏବଂ ଗୋଟିଏ ଦିନ ଆପଣମାନେ ଜାଣିଛନ୍ତି ଖାତା ଦେଖା ହେଇଥିଲା ଏବଂ ଯେଉଁମାନେ ଇନଭିଜିଲେଟର ସେମାନେ ସେଣ୍ଟରରେ ଜଏନ୍ କରିଥିଲେ। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆଗରୁ ତ ତାଙ୍କୁ ସୂଚନା ଥିଲା, ଯେଉଁମାନେ ଇନଭିଜିଲେଟର ପୁଣି ବୋର୍ଡ଼ ତରଫରୁ ସୂଚନା ଦିଆଯାଇଯିବ। ଏବଂ ମୋର ମଧ୍ୟ ଅନୁରୋଧ ରହୁଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଖାତା ଦେଖିବା କଥା ସେମାନେ ଆଜିର ଦିନର ଯେଉଁ ବିଶେଷ ପରିସ୍ଥିତି ଅଛି ତାକୁ ଗ୍ରହଣ କରି 19 ତାରିଖରେ ତାଙ୍କର ଯେଉଁ ଜଏନ୍ କରିବା କଥା ଇନଭିଜିଲେଟର ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ, ସେ ଜୋନ୍ ଗୁଡ଼ିକର ଖାତା ଦେଖା ସମ୍ପର୍କରେ ବୋର୍ଡ଼ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି ତା ଉପରେ ପରବର୍ତ୍ତୀ ଅବସ୍ଥାରେ ଇନ୍ ବିଟୁଇନ୍ ଯଦି କିଛି କେବେ ଆସେ ତାହେଲେ ସେ ସମ୍ପର୍କରେ ନିଷ୍ପତ୍ତି ସେମାନେ ଘଟଣାଟି ନେବେ। ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯାହା ରହିବା କଥା ତାହା ନିଶ୍ଚିତ ଭାବରେ ମେଣ୍ଟେନ୍ ହେବ। ଆଉ ଯେଉଁ 60ଟା ଆମର ସେଣ୍ଟର ଅଛି ଜାଣିଛନ୍ତି, ସେ 60ଟା ସେଣ୍ଟରରେ ହିଁ ଖାତା ଦେଖା ଆରମ୍ଭ ହେବ।